ବଡ଼ ଖବର ଯାହା ରହିଛି, ଆସିଛି ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ୍ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବରେ ଆସିଛି ୟୁଟ୍ୟୁବର ନୂଆ ନିୟମ, ଯାହା ଭାରତରୁ ଆରମ୍ଭ ହେବାକୁ ଯାଉଥିବାର ୟୁଟ୍ୟୁବ୍ ସୂଚନା ଦେଇଛି। ତେବେ ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡିଓଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯିବ। ତେବେ ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଆସିଛି ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ୍ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଯାହା ଅପଡେଟ୍ ସୂଚନା ରହିଛି, ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବରେ ଆସିଛି ୟୁଟ୍ୟୁବର ନୂଆ ନିୟମ, ଯାହା ଭାରତରୁ ଆରମ୍ଭ ହେବାକୁ ଯାଉଥିବାର ୟୁଟ୍ୟୁବ୍ ସୂଚନା ଦେଇଛି। ତେବେ ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡିଓଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯିବ। ତେବେ ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। ପୁଣି ଥରେ କହି ରଖୁଛୁ।